ଲଘୁଚାପ ଜନିତ ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣ୍ଠୁଏ ପାଣି। ବର୍ଷାରେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା କହିଲେ ନ ସରେ। ରୋଗୀମାନଙ୍କ ସହିତ ତାଙ୍କୁ ଆଣିଥିବା ତାଙ୍କର ସମ୍ପର୍କୀୟ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଥିଲା। ସବୁ ୱାର୍ଡରେ ଆଣ୍ଠୁଏ ଲେଖାଏଁ ପାଣି। ପାଣି ସଫା କରି ସତେ ଯେମିତି ନାକେଦମ ହୋଇପଡ଼ିଥିଲେ ସଫେଇ କର୍ମଚାରୀ। ପାଣିର ସୁଅ ମେଡିକାଲ ମଧ୍ୟରେ ଚାଲୁଥିବାରୁ ରୋଗୀମାନଙ୍କୁ ଟେକିକରି ନେଉଥିବାର ଅଭିଯୋଗ ଆଣିଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ପରିଚୟଟା ମୁଁ ଶ୍ରୀଧର ଜେନା, ଘର ତିହିଡ଼ି। ବର୍ଷା ସମୟରେ ଥିଲାବେଳେ ଚାରିଆଡ଼େ ତ ପାଣି ଜମିଲା, କରେଣ୍ଟ ଫେଲ୍ ହେଲା, ଯାହାଦ୍ୱାରା କି ଲୋକ ଯିବା ଆସିବା କରିପାରିବେନି। ସେ ପାହାଚରେ ସବୁ ପାଣି ଜମିଲା, ଜମିକି ଲୋକ ଯିବା ଆସିବା କରିବା ପାଇଁ ଗୋଡ଼ ସ୍ଲିପ୍ କଲା, ଇଏ କଲା। ଲୋକ ଟିକେ କ'ଣ ସାଧାରଣତଃ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିବା ପାଇଁ ଯିବା ପାଇଁ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଇକରି ଇଏ କରୁଛନ୍ତି। ଖାଇବାଟା ବି ଲୋକ ହଇରାଣ ହେଇଯାଉଛନ୍ତି। କାହିଁକି ରୋଗୀକି ସିନା ଦିଆହେବ ଖାଦ୍ୟ, କିନ୍ତୁ ଆଟେଣ୍ଡାଣ୍ଟ ଯେଉଁମାନେ ଅଛନ୍ତି ସେମାନେ ବି ଯାଇକରି ଖାଇବେ, ସେତିକି ତାଙ୍କ ଦ୍ୱାରା ହେଇପାରିଲାନି, ପୁରା ଓଦା ହେଇକି ଗଲେ। ତାପରେ ପେସେଣ୍ଟ ଧରିକି ଆସୁଛନ୍ତି ମାନେ ଆଉ କ'ଣ ଛତା ଧରିକି ଆସିବେ କି ସବୁ? ସେଇଥିପାଇଁ ଅସୁବିଧାର ସମ୍ମୁଖୀନ ସମସ୍ତେ। କ'ଣ କଲେ ସମାଧାନ ହେଇପାରିବ ସେଇ କଥାଟା ମୁଁ ତ ଆଉ କହିପାରିବିନି। କେମିତି ଏହାର ସମାଧାନ ହେବ ସେ ବ୍ୟବସ୍ଥା କଲେ ଭଲ ହୁଅନ୍ତା।